ମର୍ଣ୍ଣିଂ ସାଙ୍ଗମାନେ, ଏଠି ଆମର ଅଂଶୁ ଏବେ ଉଠିଲା ବହୁ କଷ୍ଟରେ। ଚାଲ ଚାଲ ଚାଲ।
चलो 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 चलो, पापा बोल रहे हैं चलने के लिए।
चलो ऑफिस।
କାଲି କହୁଛି, अंशु गिर गया है, उसको उठा दो मामा। ମୁଁ କହିଲି ବଦମାସ ହଉଛି ବା। नहीं ତ ମୁଁ କହିଲି, ତାପରେ କହୁଛି बदमाश क्यों हो रहा, ତାକୁ ଯାଇକି ବାଡଉଛି ହେଲା।
आजा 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 आजा, आ आ चलते।
ଦେଖିଲୁ, अंशु गिर के क्या हो गया उसका हालत।
आजा।
देख देख, अंशु गिर के। ଏଇଠି ଦେଖ, ପାପା ପାଖରେ ଶୋଇପଡ଼ିଛି, ଶୋଇପଡ଼ିକି ଦେଖୁଛି। ଆବାଜ सुनाई नहीं दे रहा। ସେ ଦେଖୁଛି ଟିକେ ଟିଭି। ତା ବାପାକୁ ପ୍ରବଳ ନିଦ, ଟିକେ ଆଣିକି ଦେଇଦେଲେ ମାଛ, ତାପରେ ଶୋଇପଡ଼ିଲେ। ମାଛ ଆଣିକି ଦେଇ ଦେଇଛନ୍ତି। ଆଉ ଟିକେ ନାକରୁ କ'ଣ ମଞ୍ଜି ଥିଲା, ସେ ଟିକେ ନାକରୁ ମଞ୍ଜି ଆଣିଛନ୍ତି। ଏଇଟା କେଉଁ ମାଛ ମୁଁ ଜାଣିନାହିଁ, କି ମାଛ ମୁଁ ଆକ୍ଚୁଆଲି ଜାଣିନାହିଁ। ଆଉ ଦେଖନ୍ତୁ, ତରକାରୀ ହେଉଛି, ମାଛ ତରକାରୀ। ମଞ୍ଜି ଟିକେ ଆଣିଥିଲେ, ମୁଁ ଜାଣିପାରେନି ମାଛ। ମୁଁ ମାଛ ଖାଲି ଖାଇ ଜାଣିଛି, ଚିହ୍ନି ଜାଣିନି ହେଲା। ମାଛ ମୁଁ ଖାଲି ଖାଇ ଜାଣିଛି, ମୁଁ ଖାଲି ଖାଇ ଜାଣିଛି, ଚିହ୍ନିବା ଜାଣିନାହିଁ। ଆଉ ଏଇଟା ଭାକୁର କି ମାଗୁର ମୁଁ ଜାଣିନାହିଁ। ନା, ମାଗୁର ତ ନୁହଁ। ମାଗୁର ମୋତେ କହିଥିଲେ ଯାହାର ଲାଞ୍ଜ ଶୁଣ୍ଢ ଥିବ ସେଇଟା ମାଗୁରଟା ଖାଲି ଚିହ୍ନିଛି। ଆଉ କିନ୍ତୁ ଯେଉଁ କ'ଣ ରୋହି ଭାକୁର ମୁଁ ଜାଣିନାହିଁ ସେଇଟା କି ମାଛ। ସେ ଉଠିଲେ କହିବେ ଖାଇଲା ବେଳକୁ। ବର୍ତ୍ତମାନ ମୋର ମସଲା କଷା ଚାଲିଛି ହେଲା, ମସଲା କଷା ଚାଲିଛି। ଆଙ୍କର ଟିକେ ମସଲା ଖାଇବାକୁ, ମାଛ ମସଲା ଖାଇବାକୁ ତାଙ୍କର ମନ। ତାପରେ ଚାଲିଛି ଆଉ ମାଛ ତରକାରୀ ଆଉ ହେଲା। ଶୋଇପଡ଼ିଛନ୍ତି ତ କହିଥିଲି ଟିକେ ତରକାରୀ କଲା ବେଳକୁ, ମାଛ ଭାଜିଲା ବେଳକୁ ଭିଡ଼ିଓ ନେବୁ। ମୁଁ ଆଉ ମନ ନାହିଁ ମୋର, ରୋଷେଇ କରୁଛି ଆଉ ମନ ନାହିଁ। କ'ଣ କି ଆଗେ ଭିଡ଼ିଓ କରିଦେଉଥିଲି ସବୁ, ଏବେ ଦେଖୁଥିବେ ପ୍ରାୟ ଭିଡ଼ିଓ ସିଏ ହିଁ କରୁଛନ୍ତି। ମୋର ଆଉ ଏତେ ତରତର, କେମିତି ରୋଷେଇ ସାରିବି, ଖାଇବ ପୁଅ, ସେ ଖାଇକି ଅଫିସ୍ ଯିବେ, ଏଇସବୁ କାମରେ ଟିକେ ହେଉନି। ଆଜି ଟିକେ ଛୁଟି, ସଣ୍ଡେ ଯେହେତୁ ଅଛନ୍ତି ଘରେ, ସେଥିପାଇଁ କି ଚାଲିଛି ମୋର ଆଉ କ'ଣ। Hi friends, good morning. Morning ତ ଷ୍ଟାର୍ଟ କରିଦେଇଛନ୍ତି ସିଏ। ଟିକେ ସ୍କ୍ରିନ୍ ଖୋଲିଦେବା। ୟେସ୍, ତ ଏପଟେ ପଛପଟେ ଚାଲିଛି ମୋର ତରକାରୀ ହେଲା, ହେଇଗଲାଣି। ଏପଟେ ଟିକେ ଗରମ ପାଣି ଟିକେ ବସେଇ ଦେଇଛି ତରକାରୀ ଦେବି ବୋଲିକି। ଆଉ କ'ଣ ଏମିତି କଥା। ଏପଟେ ମୁଁ ଆକ୍ଚୁଆଲି ଜାଣିନି ଏଇଟା କି ମାଛ। ମୁଁ ଖାଲି ମାଛକୁ ଆଁ ଆଁ କରି ଖାଇ ଜାଣିଛି। ମୁଁ ଆଇଁଷ ଏତେ ଖାଏନି, ଆଙ୍କ ଘରକୁ ଆସିଲା ପରେ ଟିକେ ଖାଇବା ହେଇଯାଇଛି। କିନ୍ତୁ ମାଛ ଚିହ୍ନି ଜାଣିନି, ଖାଇ ଜାଣିଛି, ଖାଲି ଖାଇ ଜାଣିଛି ହେଲା। ମାନେ ଏମିତି ମାଛ କଣ୍ଟା ବାଛିକି ଖାଇପାରେନି, ସତ କଥା ନା। ମୁଁ ମୋ ପୁଅକୁ ବି ଖୁଆଇପାରେ। କ୍ୟାମେରା ଉପରେ ହାତ ପଳେଇ ଆଇଲା। ଆକ୍ଚୁଆଲି ମୁଁ ମାଛ ପୁଅକୁ ବାଛିକି ଖୁଆଇ ପାରେନି କି ମୁଁ ବି ଖାଇପାରେ ନାହିଁ। ଆଉ ବହୁତ କଷ୍ଟ ମୋତେ ଟିକେ ମାଛ ବାଛିକି ଖାଇବା ପାଇଁକି। ତ ଇଏ ଟିକେ ବାଛି ବୁଛି ଦିଅନ୍ତି ଏଇଆ। ଆଉ ଘରେ ଟିକେ ବୋଉ ବେଳେବେଳେ ବାଛି ଦିଅନ୍ତି। ମୁଁ ମାଛ ଖାଇବି ମାନେ ମୁଁ ଜାଣିପାରେନି, ମାଛ ପଣ ଚୋବେଇ ଦିଏ ଆଉ ଢୋକିଲା ବେଳକୁ ତଣ୍ଟିରେ ଲାଗେ। ମୁଁ ଯେମିତି କହିଲି ଖାଇ ଜାଣିଛି, ମୁଁ ଖାଲି ଖାଇ ଜାଣିଛି। ଆଉ ମାନେ ଖାଇ ଜାଣିଛି ମାନେ ଏଇ ତ ଆଉ କ'ଣ, ମାଛ କଣ୍ଟା ବାଛିକି ଖାଇ ଜାଣିନାହିଁ ହେଲା। ମାଛ କେଉଁ ମାଛ ଚିହ୍ନି ଶିଖିନି, ଏଇ ହେଲା ପ୍ରୋବ୍ଲେମ୍। ଆଉ ଏମିତି କଥା ଆଉ ମାନେ ହେଲା। ତ ଆଳୁ ପକେଇଦେଲି ଟିକେ, ଦେଖନ୍ତୁ, ଆଳୁ ପକେଇଦେଇ ଟିକେ କଷିଦେଲି ହେଲା। ଆଉ ଗୋଟେ କଥା ହେଲା, ମାଛ ମୁଁ ଯେହେତୁ ଖାଇ ଜାଣିନି, ବୋଉ ବା ଶାଶୁ ଘରେ ଟିକେ ବୋଉଙ୍କ ସାଙ୍ଗରେ ଖାଇଲେ ବୋଉ ମାଛ ବାଛିକି ଦେଇଦିଅନ୍ତି, ଆଙ୍କ ସାଙ୍ଗରେ ଖାଇଲେ ଇଏ ବାଛିକି ଦେଇଦିଅନ୍ତି, ମୋ ମମି ସାଙ୍ଗରେ ଖାଇଲେ ମମି ବାଛିକି ଦେଇଦିଅନ୍ତି। ଏମିତି ହେଲା କଥା। ମୁଁ ପୁଅକୁ ବି ମାଛ ଖୁଆଇ ପାରେନି। ଘରେ ତ ଅଲମୋଷ୍ଟ ପ୍ରାୟ ଭାଇ ଆମର ମାନେ ଖୁଆଇ ଦିଅନ୍ତି, ମାନେ ମୋ ଦେଢ଼ଶୁର ଯିଏ ହେବେ ସିଏ ଭାଇ ଖୁଆଇ ଦିଅନ୍ତି, ନହେଲେ ମୋ ଯା ଅପା ଆମର ଖୁଆଇ ଦିଅନ୍ତି ପୁଅକୁ, ବୋଉ ବେଳେବେଳେ ଖୁଆଇ ଦିଅନ୍ତି। ଆଉ ସେଠି ମୋତେ ଏତେ କିଛି ମାନେ ଇଏ ହେଇନି, ଯେହେତୁ ସମସ୍ତେ ଥାଆନ୍ତି। ଆଉ ଏଠି ଇଏ ଖୁଆଇ ଦିଅନ୍ତି ପୁଅକୁ, ନହେଲେ ମୁଁ ମାଛ ନିଜେ ତ ଖାଇପାରେନି, ଆଉ କାହାକୁ କ'ଣ ଖୁଆଇବି।
ଏଇ ହେଲା ମୋର ପ୍ରୋବ୍ଲେମ୍ ଟିକେ ମାଛ ଖାଇବାରେ। ଆଉ ସେଥିପାଇଁ ବହୁତ କମ୍ ଆସେ ମାଛ। ଆଉ କ'ଣ, ଚିକେନ୍ ଟିକେ ଅଧିକ ଆସେ। ଆଉ ଅଧିକ ମାନେ ସିଏ ବି ସେମିତି ବହୁତ କମ୍। ଏଇ ଛୁଟି ଦିନ, ଅଫ୍ ଡେଜ୍ରେ ଟିକେ ଟିକେ ଆସେ। ମଝିରେ ତ କ'ଣ ଚିକେନ୍ ମିଳୁନଥିଲା, 2-3 ଦିନ କ'ଣ ପୁରା ବନ୍ଦ ଥିଲା କି କ'ଣ, ମିଳୁନଥିଲା। ଗ୍ୟାସ୍ ସମସ୍ୟାକୁ ଏପଟେ ଇଏ ଭାତ ମୁଁ ଇଣ୍ଡକ୍ସନ୍ ଘରିକାରେ କରିଦେଉଛି, କାରଣ ଗ୍ୟାସ୍ ଯେହେତୁ ନାହିଁ। ତ ଏଇ ହେଲା ପ୍ରୋବ୍ଲେମ୍। ଦେଖିବା ଆଉ। ହଉ, ଉଠନ୍ତୁ, ମାଛ ତରକାରୀ ଖାଇଲା ବେଳେ ଡାଇରେକ୍ଟ ଭିଡ଼ିଓ ନେବି, ଆଉ ଭିଡ଼ିଓ ନେବିନି, କାହିଁକି ନା ଯେଉଁ ମୋ ହାତ କ'ଣ ହେଇଯାଉଛି, ଆଉ ଅଭ୍ୟାସ ନାହିଁ। ଏ ଆଗେ କ'ଣ ପୁରା କରୁଥିଲି ସବୁ, ମାନେ ଟିକେ ଟଚ୍ ଥିଲା। ଏବେ ଆଉ ମୋର ଆଉ ଇଣ୍ଟରେଷ୍ଟ ନାହିଁ। ସତ କଥା କହିବାକୁ ଗଲେ ମୁଁ ଏତେ ଇଣ୍ଟରେଷ୍ଟ ଦେଇ କରୁନି, ଇଏ କରୁଛନ୍ତି ଆଜ୍ଞା ଭିଡ଼ିଓ ଫିଡ଼ିଓ ଟିକେ ଆଉ ଷ୍ଟାର୍ଟ କରିଦେଉଛନ୍ତି ଏଇ ଆଉ ହେଲା। ଚାଲନ୍ତୁ, କରିଦିଏ ତରକାରୀ ରହୁଛି। ଆଉ ଉଠିଲେ ଏକାଥରେ ଡାଇରେକ୍ଟ ଦେଖାହବ ତରକାରୀ ଭାତ ସାଙ୍ଗରେ। ତା ମୁଣ୍ଡଟା ବାଡ଼େ। ଆଉ କ'ଣ ହେଲା? ଉଠିଲ? ହଁ, ଉଠିକି ଖାଉଛ? ଅଂଶୁ ଏଠି, ପାପା ଏଠି। କ'ଣ ହେଇଛି ତରକାରୀ? କ'ଣ ହେଇଛି? ଆଁ, ଭଲ ହେଇଛି ଆଜି? ଭଲ ଲାଗୁଛି? ତମେ ଟିକେ ଲୁଣ ଲାଗିବ। ହଁ, ହଉ, ପକେଇବ। ଆଉ କ'ଣ, ଭାତ ଆମର ତରକାରୀ। ଚାଲ ଖାଇଦିଅ। ମୁଁ ଆଉ ଭିଡ଼ିଓ ତ ନେଇନଥିଲି, ସେତିକି ନେଇଥିଲି। ଖାଇଦିଅନ୍ତୁ, ତାପରେ ଯାଇକି। ଆଉ म्यूट करो। तुम्हारे लिए सरप्राइज आ गया। पापा सरप्राइज ले आए। ମତେ କେତେ ଅପସନ୍ କହିଲାଣି ସେ। क्या है? एक्सप्रेशन दिखा। କେନ୍ତେ ଥିଲା? क्या है? कौन सा सरप्राइज? ये वाला? ମା, ତତେ ପସନ୍ଦ ଆସିଲାନି? ମତେ କହିଲା, क्या डोनट लाने गए हैं, केक लाने गए हैं, स्ट्रॉबेरी लाने गए हैं, क्या ब्लैक ग्रेप्स लाने गए? ମୁଁ କହିଲି କି नहीं, मैं नहीं बोलूंगा, क्योंकि କାରଣ ତମେ କାଳେ ନେଇକି ଆସିବ ନ ଆସିବ, ମୁଁ କାହିଁ ତାକୁ ଦେଖେଇବି ଲୋଭ। ମୁଁ ସେଥିପାଇଁ କିଛି କହିନଥିଲି। अंशु, सरप्राइज अच्छा नहीं लगा? ठीक है, वो पापा मेरा खा मेरा है। हाँ, सरप्राइज। ଟିକେ म्यूट करना टीवीଟାକୁ। अरे लगा नहीं, बोलो पहले। ହେଲା, ମତେ କେତେ କଥା କହିସାରିଲାଣି ସିଏ, କୁହନି। ଆଁ, ଲାଷ୍ଟକୁ ପସନ୍ଦ ଆସିଲାନି? ନେଇ ଆସ, ନେଇ ଆସିଲା, ଦେଖିଆ, ନେଇ ଆସ ଟିକେ, ନେଇ ଆସ ଟିକେ। ସେ ଦାଢ଼ି ଆଜି କାଟିବ।
ତାକୁ ଇଏରା ଭଲ ନୁହଁ।
କାଇଁ, ଏଗୁଡ଼ା କେତେ ଟଙ୍କା ନେଲା କି? 100 ଟଙ୍କାରେ ତ ପ୍ୟାକେଟ୍ ନା ନାହିଁ, ଶସ୍ତାରେ ମିଳୁଛି। 100 ଟଙ୍କା ତ 120, 20 ଟଙ୍କା କ'ଣ। तुम्हें नहीं खाना है ना पापा? उसका नहीं है। अंशु, सरप्राइज कैसे लगा? ए, लगेगा, गंदा हो जाएगा। सरप्राइज कैसे लगा? सरप्राइज कैसे लगा? बहुत अच्छा लगा। ସେ ତ ନିଜେ ନିଜେ ଖାଇବ। ତାର ଏମିତି ନେଇ ଆସିଲେ ଦୁଇ ତିନି ଥର ନା। ହଉ ଚାଲ, ହଉ ଯା।
ଏବେ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ରିଲ୍ସ ପାଇଁ। ଅଂଶୁ ଯାଇଥିଲା ଗୋଟେ ସ୍କୁଲ ପାଖକୁ, ସେଠି ଡ୍ୟାନ୍ସ କରନ୍ତୁ ବୋଲି। ଅଂଶୁ ମନ ଦୁଃଖ। ଅଂଶୁ ବି କହୁଛି ଡ୍ୟାନ୍ସ କରିବ, କିନ୍ତୁ ଆସିକି ଏଠି ଟିଭି ଦେଖୁଛି ସୁନା ପିଲା ଭଳିଆ। ଆଉ ମ୍ୟାଡ଼ାମ୍ ରିଲ୍ସ କରିବେ ବୋଲି ଲାଗିଛନ୍ତି। ଆଜି ଦେଖେଇବି କ'ଣ ହେଉଛି ରିଲ୍ସ ପାଇଁ, ଦେଖନ୍ତୁ ଆଉ କହିବେ ତାଙ୍କୁ ଜଣା ନଥିଲା ଭଳିଆ କରି।
ଏଇଟା ଭଲସେ ନେବ ହେଲା। ଏଇଟା ବି ଠିକ୍ ପଡ଼ିବ।
ନେବି।
ହୁଁ।
ଠିକ୍ ଅଛି।
ଦେଖନ୍ତୁ, ମୋ ଧନିଆ କେତେ କଷ୍ଟ କରୁଛି ଗୋଟେ ସର୍ଟ ଭିଡ଼ିଓ ପାଇଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ଯାଇକି ଦେଖିକି ମୋ ଧନକୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଆକ୍ଟିଂଟା କେମିତି ଲାଗୁଛି, ସେଇ ଅନୁସାରେ ସପୋର୍ଟ କରିବେ। ଭଲ ଲାଗିଲେ ବି ସପୋର୍ଟ କରନ୍ତୁ, ନ ଲାଗିଲେ ବି କରନ୍ତୁ। ଛାଡ଼, ବହୁତ ହେଇଗଲା କାମ।
ଆଉ ଟିକେ ହବ, ଆଉ ଟିକେ ହବ ନା? ଠିକ ହେଇଛି।
ଠିକ ହେଇଛି।
ଠିକ ହେଇଛି। କଣ ଏ କଣ ଫୋନଟା କଣ କରୁଛ?
କିଛି କରୁନି।
ମୋର ଆଉ ଗୋଟେ କମେଡି ଭିଡିଓ ଆସିଯିବ, ଦେଖିବ ହେଲା। କଣ କରୁଛ?
କିଛି କରୁନି। ଜାଣୁ, ଗରମ କରିଦେ, ଗରମ କରିଦେ, ଖାଇଦବା।
ବାହାରେ ରହିଲେ ଓଳିଏ ଖାଇ ଓଳିଏ ପେଟରେ ପାଣି କନା ଦେଇ ଶୋଇବାର ଅଛି, ସତ ନୁହଁ? ଗ୍ୟାସ୍ ଫ୍ୟାସ୍ ମିଳୁନି, ଆଉ କଣ କରିବ?
ଆଉ ଭଲ ଲାଗୁନି ଦିନରା। ଏଇ ଗୋଟେ ଦିନରେ କେଜାଇ ଶୋଇଲାଣି କହିଲୁ।
କଣ କରିବ? କୁଆଡ଼େ ତ ଯିବାର ନାହିଁ, ଆଉ କଣ କରିବ? ପୁଅ କଣ କରୁଛି?
ଓ ହିରୋ କ'ଣ କରିବେ? ହିରୋ ହେଲା।
क्या कर रहे हो अंशु? उसको डांस करना है। ये ସ୍କୁଲରେ ଫଙ୍କସନ ହଉଛି, ଏଇଟା ବୁଲି ପଡ଼ିକି ଆସିଲା। କଣ କହୁଛି କହିଲ? କହୁଛି କି ମୁଁ ଯିବି, ମତେ ଡ୍ୟାନ୍ସ करना है ଏଇ ପ୍ୟାଣ୍ଟ ସାର୍ଟରେ। ମୋ ଜିଦି ଧରିଛି ଯେ ତୁ ମତେ ଡ୍ରେସ୍ ପଟା ପିନ୍ଧେଇ ଦେ, ମୁଁ ଯିବି ଡ୍ୟାନ୍ସ କରିବି। ଆରେ, ସ୍କୁଲ ଯିବାକୁ ହେଲେ ଆଡମିସନ ଦରକାର। ଆଡମିସନ ହେଇସାରିଲା ପରେ ସ୍କୁଲ ଯିବୁ, ଟିଚର ଯାହା କହିବେ ପାଠ ପଢିବୁ, ଶୁଣିବୁ। ବର୍ଷରେ ଥରେ ଫଙ୍କସନ ହବ, ହଁ ନା ନାଇଁ? କହୁଛି ମୁଁ ଯିବି, ମତେ ଡ୍ୟାନ୍ସ ଖାଲି କରିବା ଅଛି, ପାଠ ପଢିବାକୁ ଯିବିନି ସ୍କୁଲ। ଆଉ ଘରେ ପଢାଇ ନାହିଁ। ରାଗିଛି, ଅନଉନି ଦେଖୁନୁ। ମୋ ପୁଅର ଫଟୋ ନେଲୁ, ରାଗିଛି କେମିତି ଦେଖ। ଶୁଣୁନି। ହେଇ ବୋପାଲୋ, ଦେଖ କେମିତି ରାଗିଛି। ଏମିତି ନିଅ, ମୁଁ ହାତ ଏମିତି ଦେଇଛି, ନିଅ। ସରି ବେଟା। କେତେ ଏଡ଼ିକିଟେ ମେଞ୍ଚଡ଼ ହବନି, କେତେ ବୁଝେଇବାକୁ ପଡୁଛି ରେ? ଆଁ? ନା ନା, ତାର ସବୁ ପଳେଇଗଲା, ମାନେ ଇଏ ହେଲାନି, ତାର ଟାଣିକି ଆଗକୁ ନେଇଗଲା। ମାନେ ଆମେ କଥାବାର୍ତ୍ତା ହେଲେ ବୁଝା ପଇଲାନି, ସେ ମୂଳରୁ ଦେଖିଲା।
କଣ? ହଁ, ବୁଝା ପଇଲାନି। କ'ଣ କିରେ, ଏଠିକି ଛୁଆ ହବ, ସେ କେତେ ନାଟ ଦେଖାଉଛି, ଦେଖାଉଛି ତ। ହଁ ହଉ, ମୁଁ ଆପଣଙ୍କୁ ଦେଖେଇବି ପଛରେ କ'ଣ ହେଲା କ'ଣ ନାହିଁ। ମୁଣ୍ଡ ଗରମ ହେଇଯାଇଛି ଅଂଶୁର।
ତାର ମୁଣ୍ଡ ଗରମ।